की दुआ है चेहरा तेरा, अब देखे बिन तुझे ना गुजारा हूँ।
ଏ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଟ୍ରେନ୍ ବସି କୁଆଡ଼େ ଯାଉଛୁ? ଗାଁକୁ। ଗାଁ ନା କ'ଣ? ସୁନାଗଲା ଯାଉଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ବାଲୁଗାଁରେ ଏବେ ପହଞ୍ଚିଗଲୁ। ଟାଇମ୍ କେତେ ହେଇଛି ଜଣାପଡ଼ୁନି, ବ୍ୟାଗ୍ ଭଙ୍ଗା ଧରିଛି। ଚାଲ, ଏପଟୁ ଏପଟୁ ଆସେ।
ଆପଣଙ୍କ ସ୍କୁଟିରେ ସବୁଥିରେ ମୁଁ ଟିକେ ଟିକେ ପକଉଛି।
ପକେଇଲେ କ'ଣ?
ପାଇପ୍ ଲାଇନ୍ ଗୁଡ଼ାକ କ୍ଲିୟର ରହିବ।
ହେଲା।
ତ ଡାକୁନୁ, ତ ଡାକୁନୁ। ଏମିତି ଡାକନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଯାହା ନାଁ ହେଲା ପ୍ରିୟଙ୍କା ଡାଲଜି କି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣମାନେ ସମସ୍ତେ ଦେଖିଲେ ଯେ ମୁଁ ଆସିକି ବର୍ତ୍ତମାନ ପହଞ୍ଚି ସାରିଛି ଗାଁରେ। ତ ବର୍ତ୍ତମାନ ମୋର ଚାଲିଛି ରୋଷେଇ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ରୋଷେଇ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭାତ ହେଇଯାଇଛି, ଏଠି ଡାଲି ହେଇଯାଇଛି, ଏଠି କଲରା ଭଜା, ଆଉ ଏଠି ମୁଁ ଆଳୁ ସିଝେଇକି ରଖିଛି ଆଳୁ ଭର୍ତ୍ତା କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆପଣ ସମସ୍ତେ, ମୋର ଗାଁରେ ଚାଲିଛି ରୋଷେଇ। କାଲି ଆସିଲାଠୁ ଆଉ କିଛି ବି ଭିଡ଼ିଓ କରିନଥିଲି, ଯେହେତୁ ଆସିଲା ପରେ ଲେଟ୍ ହେଲା, ସବୁ ଖାଇବା ପିଇବା କରିକି ଶୋଇ ପଡ଼ୁଥିଲୁ, ଆଉ ଟୋଟାଲି ଭିଡ଼ିଓ ହେଇନଥିଲା। ଆଜି ମୋ ଭିଡ଼ିଓଟା ଷ୍ଟାର୍ଟିଂ କରୁଛି ଏବେଠୁ। ତ ଆପଣ ସମସ୍ତେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ମୋର ଆଳୁ ଭର୍ତ୍ତା ରେଡ଼ି ହେଇଗଲା। ତ ଏବେ ଯାଉଛି ଝିଅ ପାଇଁ ଟିକେ ଅଣ୍ଡା ସିଝେଇ ଦେବା, ଝିଅର ଖାଇବା ରେଡ଼ି କରିବା। ତ ଚାଲନ୍ତୁ ଯିବା। ଏବେ ଝିଅର ଅଣ୍ଡା ସିଝା ଏବେ ମୁଁ ବସେଇ ଦେଉଛି। ଝିଅର ଅଣ୍ଡା ସିଝା ହେଇଗଲା ପରେ ଝିଅକୁ ଖୁଆଇଦେବି। ଝିଅକୁ ଖାଇସାରିଲା ପରେ ମୁଁ ନିଜେ ଖାଇବି, ତାପରେ କ'ଣ ଶୋଇବ। ତାପରେ ମୁଁ କ'ଣ କରୁଛି ଆଜି ଦିନ ଯାକ, ଆପଣମାନେ ସମସ୍ତେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଗାଁରେ, କାହିଁକି ନା ଆମର ଠାକୁର ଭୋଗ ଖାଇବେ, ଦୋଳ ପୂର୍ଣ୍ଣିମା ପାଇଁ ଭୋଗ ଖାଇବେ। ଆମ ଗାଁରେ 3 ଦିନ ଭୋଗ ଖାଇବେ ଠାକୁର। ତ ସେଥିପାଇଁ ଆମେମାନେ ସମସ୍ତେ କାଲିଠୁ ଆସିସାରିଛୁ। ବାବା, ବୋଉ, ମୁଁ, ଝିଅ ଆସିଛୁ, କାହିଁକିନା ଝିଅ ସେଠି ତ ମୋ ପାଖରେ, ତାକୁ ତ ବାଧ୍ୟ ଆଣିବା ପାଇଁ ଏଠିକି, ନହେଲେ ତାକୁ କିଏ ରଖିବ? ତ ସେଥିପାଇଁ ଝିଅ ବି ଆସିଯାଇଛି। ତ ଆମେମାନେ ସମସ୍ତେ ଏବେ ଗାଁରେ ରହିବୁ। ଯାହା ହେଲେ ବି 10 ଦିନ ତ ରହିବୁ ନିଶ୍ଚିତ ଭାବରେ ଗାଁରେ, କାହିଁକିନା ଗାଁରେ ଆମର 4 ଦିନ ଭୋଗ ଖାଇବେ ଠାକୁର। 3 ଦିନ ଆମ ଗାଁ ଠାକୁର ଭୋଗ ଖାଇବେ, ଆଉ ଗୋଟେ ଦିନ ଆମର ଆମ ପାଖ ଗାଁର ଠାକୁର ଆସିକି ଆମ ଘରେ ଭୋଗ ଖାଇବେ। ତ 4 ଦିନ, 3 ଦିନ ନା 4 ଦିନ ଏମିତି କ'ଣ, ମୁଁ ଠିକ୍ସେ ଜାଣିନି। ତ ଭୋଗ ଖିଆ ସରିବ, ତାପରେ ଆମର ଗାଁରେ ଗୋଟେ, ଗାଁରେ ନୁହଁ, ଆମର ବାଣପୁରରେ ବର୍ଷକୁ ଥରେ ପଞ୍ଚୁଦୋଳ, ମାନେ ସବୁ ଠାକୁରଙ୍କର ଗୋଟେ ମେଳଣ ହୁଏ ସେଠି। ତ ସେଇଟା ହେବ। ତ ମୁଁ ତ ଘରେ କହିଲେ ଯେ ଠାକୁରଙ୍କ ଭୋଗ ଖିଆ ସରିଯିବ, ହୋଲି ସରିଯିବ, ହୋଲି ବାସି ସମସ୍ତେ ଭୁବନେଶ୍ୱର ଯିବେ ହେରି ବୋଲି। କିନ୍ତୁ ମୁଁ ମନା କଲି ଯେ ମୁଁ ହୋଲି ବାସି ଭୁବନେଶ୍ୱର ଯିବିନି, କାହିଁକିନା ଲକଡାଉନ୍ ପରେ ଏଇଟା ଫାର୍ଷ୍ଟ ଟାଇମ୍ ପଞ୍ଚଦୋଳ ଆମର ହେଉଛି, ଯେଉଁଠିକି ମାନେ ସମସ୍ତଙ୍କୁ ଯିବା ପାଇଁ ଆଲାଉ ଅଛି, ମାନେ ଲୋକମାନଙ୍କୁ। ତ ମୁଁ ଭାବିଲି ମୁଁ ଭୁବନେଶ୍ୱର ଯିବିନି, କାହିଁକିନା ହୋଲିର ଠିକ୍ 4 ଦିନ ନା 5 ଦିନରେ ଆମର ହେଉଛି ପଞ୍ଚୁଦୋଳ। ତ ମୁଁ ଭାବିଲି ମୁଁ 5 ଦିନ ରହିବି, ଏକ୍ସଟ୍ରା 5 ଦିନ ରହିବି, ପଞ୍ଚୁଦୋଳ ବୁଲିକି ହିଁ ଯିବି। ତ ସେଥିପାଇଁ ଏବେ ଗାଁରେ ଅଛି। ଦୁଷ୍ଟ ପିଲା ଆସିଲା ହାରି। କ୍ୟା ହୁଆ? ପାଇପୁ କାଇଁ? ପାଇପୁ ଟିକେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁଆଡ଼େ ଡେଉଁଥିଲୁ? ଡେଉଁଥିଲୁ କୁଆଡ଼େ? ହଁ, କହ ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍।
Hi friends.
Good morning.
Good morning.
Sorry, good afternoon. କ'ଣ ଆଫ୍ଟରନୁନ୍?
Afternoon.
କେମିତି ଅଛନ୍ତି? ଦୁଷ୍ଟ ଦୁଷ୍ଟଟା ଦୁଷ୍ଟଟା ରହୁନି ଜମା ବି। ତ ସେଥିପାଇଁ ଆମେମାନେ ସମସ୍ତେ 10 ଦିନ ଗାଁରେ ରହିବୁ, 10-11 ଦିନ ଗାଁରେ ରହିବୁ, ତାପରେ ପୁଣି ଭୁବନେଶ୍ୱର ଯିବୁ। ତ ମଜାମସ୍ତି ଏମିତି ହେବ। ଠାକୁର ଆମ ଗାଁରେ କେମିତି ସବୁ ଭୋଗ ଖାଉଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ସମସ୍ତେ ଦେଖିବେ ଯେ ସମସ୍ତଙ୍କର ତ ଦୋଳ ପୂର୍ଣ୍ଣିମାକୁ ଭୋଗ ଖାଆନ୍ତି ଠାକୁର। କେଉଁଠି କେଉଁ କେଉଁ ଗାଁରେ ସବୁ ଗୋଟେ ଗୋଟେ ଦିନ ଖାଆନ୍ତି କେଉଁ କେଉଁ ଜାଗାରେ, କିନ୍ତୁ ଆମ ଗାଁରେ 3 ଦିନ ଠାକୁର ଭୋଗ ଖାଆନ୍ତି। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିବି ଆମ ଗାଁରେ ଠାକୁର କେମିତି ଭୋଗ ଖାଉଛନ୍ତି। ଠାକୁର ଆଜି ଆମର ଆଜି ରାତିରୁ ହିଁ ଭୋଗ ଖାଇବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଆମର ପଞ୍ଚୁଦୋଳକୁ ବି ମୁଁ ବ୍ଲଗ୍ କରିବି, ଆପଣମାନେ ସମସ୍ତେ ଦେଖିବେ ଆମର ଏଠି ପଞ୍ଚୁଦୋଳ କେମିତି ହେଉଛି, ମେଳଣ କେମିତି ହେଉଛି। ସବୁ ଜାଗାରେ ବୋଧେ ହେଉଛି, ମୁଁ ଯେତିକି ଜାଣିଛି କିଛି କିଛି ଜାଗାରେ ହେଉଛି। ବାକି ତ ଆପଣମାନେ ସମସ୍ତେ ଦେଖନ୍ତୁ, ଗାଁ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ। ତ ଆପଣମାନେ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଠାକୁରଙ୍କର ଭୋଗ ଖାଇବା ପାଇଁ ସବୁ ଆଜି ପାଇଁ ସବୁ ଆସିଯାଇଛି। ଦେଖିପାରୁଥିବେ ଫଗୁ, ସବୁ ଫଳ, ଆଉ ଏଠି ଆମର ଗୁଡ଼ ଦେଖନ୍ତୁ। ତ ସବୁ ଆସିଯାଇଛି, ଠାକୁରଙ୍କର ଭୋଗ ଖିଆ ସାମଗ୍ରୀ ସବୁ ଆସିକି ରେଡ଼ି ହେଇଯାଇଛି। ଆଜି ସନ୍ଧ୍ୟାବେଳେ ଠାକୁର ଭୋଗ ଖାଇବେ। କିଏ ଭିଡ଼ କରୁଛି ରେ? ମୋ ଧନଟା ଭିଡ଼ କରୁଛି। ହଁ, ଠିକ ସେ ଧର। ହଁ, ମୋ ଧନଟା ଭିଡ଼ିଓ କରୁଛି ରେ। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଆମର ଭୋଗ ଖିଆ ଷ୍ଟାର୍ଟ ହେଇଗଲା। ଠାକୁର ଆଜିଠୁ ଆମ ସବୁ ଗାଁରେ ଭୋଗ ଖାଇବେ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ଭୋଗ ଖିଆ ଷ୍ଟାର୍ଟ ହେଇଗଲା। ତାପରେ ଆମ ଘରଠି ଆସି ଠାକୁର ଭୋଗ ଖାଇବେ।